ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ହୋଇଛି ଜୟ। ମାଇଣ୍ଡ ଗେମ୍ ହଲ୍ରୁ ଆଉଟ୍ ହୋଇଥିଲା, ଏବେ ପଡ଼ିଲା। ଏଭଳି ନିଜ ଖୁସି ବ୍ୟକ୍ତ କରିଛନ୍ତି ମନୋଜ୍ ମିଶ୍ର। କହିଲେ, ମୋତେ ବ୍ୟାନ୍ କଲେ ବି ମୁଁ ଫିଲ୍ମ କରିବି। ଏବେ ଓଡ଼ିଆ ସମ୍ବଲପୁରୀ ଫିଲ୍ମକୁ ନେଇ ହିନ୍ଦୀ ଦରବାରରେ ରଖିବାର ଚାଲିଛି ପ୍ରସ୍ତୁତି। ସେପଟେ ପଦାରେ ପଡ଼ିଲାଣି ଅଲିଉଡ କଳି। ଷ୍ଟାର କଳି ଭିତରେ ଜନତା ହେଲେଣି ଅସନ୍ତୋଷ। ଫିଲ୍ମ ରିଲିଜକୁ ନେଇ ଏବେ ଚାଲିଛି ବିବାଦ। କାହା ଫିଲ୍ମ ରିଲିଜ ହେବ ତାକୁ ନେଇ ଚାଲିଛି ଛକାପଞ୍ଜା। ଏବେ ଟାର୍ଗେଟରେ ଆସିଗଲେଣି ମନୋଜ୍ ମିଶ୍ର। ଅରିନ୍ଦମକୁ ଟକ୍କର ଦେଇଛନ୍ତି ଅଭିନେତା ମନୋଜ୍ ମିଶ୍ର। ତେବେ ରାମ ବନାମ ମାଇଣ୍ଡ ଗେମ୍ ସମ୍ବଲପୁରରେ ଚାଲିଛି ଏହାକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଆ ଫିଲ୍ମ ରାମକୁ ନେଇ ବିରୋଧ ପରେ ଏବେ ଘନେଇଲାଣି ବଡ଼ ଝଡ଼। ଏବେ ମାଇଣ୍ଡ ଗେମ୍ ହଟିଥିଲା ହଲ୍ରୁ, ଏବେ ପୁଣି ରିଲିଜ ହୋଇଛି। କିନ୍ତୁ ରାମ ରିଲିଜକୁ ବନ୍ଦ କରାଯାଇଛି ସମ୍ବଲପୁର ସହରରେ। ଏହାକୁ ନେଇ କିଛି ଜାଣିନଥିବା ବି କହିଲେ ଅଭିନେତା ମନୋଜ୍ ମିଶ୍ର।
ଦେଖ, ଆଜି ଅଧର୍ମ ଉପରେ ଧର୍ମର ବିଜୟ ହେଇଛି, ବିଜୟା ଦଶମୀ ତ ଲାଗୁଛି ଆଜି ଗୋଟେ ବହୁତ ଭଲ ଦିନ। ମୋ ଜୀବନରେ ବି ଆଜି ଗୋଟେ ବହୁତ ଭଲ ଦିନ କି ପଶ୍ଚିମ ଓଡ଼ିଶାରେ ଚାରିଟା ଖଣ୍ଡେ ହଲ୍ରୁ ମାଇଣ୍ଡ ଗେମ୍ ଉଠି ଯାଇଥିଲା, ଆଜି ପୁଣି ଲାଗିଗଲା। ସୋ ୟାଠୁ ବଡ଼ ଆଉ ଧର୍ମର ଜୟ କ'ଣ ହବ? So I am really happy and Mind Game Western ଓଡ଼ିଶାରେ ବହୁତ ବଢ଼ିଆ କରୁଛି ଆଉ ଏଇସବୁ ଅଧର୍ମ ଗୁଡ଼ାକ ଧୀରେ ଧୀରେ ଖତମ ହେବ। ମୁଁ ଆକ୍ଚୁଆଲି ଜାଣିନାହିଁ ଯେ ମୋତେ କିଏ ବ୍ୟାନ୍ କରିଛନ୍ତି କି କ'ଣ, because ମୋ ପାଖକୁ କିଛି ଆସିନାହିଁ। ମୁଁ କିନ୍ତୁ ଆପଣମାନଙ୍କଠୁ ଶୁଣୁଛି, ଯୋଉ ଜାଗାକୁ ପ୍ରଚାରରେ ଫିଲ୍ମ ଯାଉଛି ସେଇଠି ଏମିତି ସମସ୍ତେ ମୋତେ ପଚାରୁଛନ୍ତି। ମୁଁ ଜାଣିନାହିଁ। ମେ ବି ମୁଁ ଲେଟ୍ ନାଇଟ୍ ଯେତେବେଳେ ଘରକୁ ଯିବି, ଯଦି ଦେଖିବି କିଛି ବାଇଟ୍ ତ ମୁଁ ଜାଣିପାରିବି କ'ଣ ହେଇଛି। ବଟ୍ ଟିଲ୍ ନାଓ ମୁଁ କିଛି ଜାଣିନାହିଁ। ମୋତେ କହୁଛନ୍ତି ସମସ୍ତେ ଯେ କ'ଣ ବ୍ୟାନ୍, ମୋ ପାଖକୁ କିଛି ପେପର ଆସିନି। ତାପରେ ବ୍ୟାନ୍ କିଏ କରିଛି ମୁଁ ଜାଣିନି, ମାନେ କିଛି ବ୍ୟକ୍ତି ବିଶେଷ, ଦୁଇ ଚାରି ଜଣ ପ୍ରଡ୍ୟୁସର କି ପୁରା ଟୋଟାଲ ଯେଉଁ ଅଛନ୍ତି ଆମର ଓଡ଼ିଶାର ଯେଉଁ ପ୍ରଡ୍ୟୁସର ଆସୋସିଏସନ, ସେମାନେ ବ୍ୟାନ୍ କଲେ, କ'ଣ ହେଲା ମୁଁ କିଛି ଜାଣିନାହିଁ।
କିନ୍ତୁ ସେପଟେ ହଲ୍ ଭିତରେ ମନୋଜ୍ ମିଶ୍ରଙ୍କ ପ୍ରଶଂସକ ରାମକୁ କରିଛନ୍ତି ବିରୋଧ, ଯାହାକୁ ନେଇ ବୟକଟ ରାମ ଲେଖିବା ସହିତ ଜିତୁ ମଙ୍ଗରାଜ ବି ଲେଖାଯାଇଛି। ତଥାପି ବି ନିଜକୁ ନିର୍ଦ୍ଦୋଷ କହି ଅଜଣା ପରି ରହୁଛନ୍ତି ମନୋଜ୍ ମିଶ୍ର। ସେପଟେ କେତେବେଳେ ପାରିବାରିକ ବିବାଦ ତ କେତେବେଳେ ବ୍ୟକ୍ତିଗତ ଆକ୍ରୋଶ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବଡ଼ ବିପଦ ଆଣୁଛି ଏଭଳି ଷ୍ଟାର କଳି। ଏହାରି ଭିତରେ ଓଡ଼ିଆ ଅଭିନେତା ମନୋଜ୍ ମିଶ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପ୍ରଯୋଜକ ସଂଘ। ଏକ ଘରିକିଆ କରି ତାଙ୍କୁ ବାସନ୍ଦ କରାଯାଇଛି। କିନ୍ତୁ ଏହାପରେ ବି ମନୋଜ୍ ମିଶ୍ର କହୁଛନ୍ତି, ବ୍ୟାନ୍ ପରେ ବି ମୁଁ ଫିଲ୍ମ କରିବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ମୋର ପ୍ରସ୍ତୁତି ସେଇଭଳି ଚାଲିବ।
ମୁଁ ସଦା କହି ଆସିଛି, ପ୍ରଡ୍ୟୁସର ପଛରେ ଆମେ ସବୁ ଅଛୁ। ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବେ। ପ୍ରଡ୍ୟୁସର ବଞ୍ଚିବା ଦରକାର। ବଟ୍ ଯେତେବେଳେ ପୂଜାରେ ତିନୋଟି ପିକ୍ଚର ରିଲିଜ୍ ହେଲା, ମୁଁ ସଦାବେଳେ କହିଥିଲି ଏ ବର୍ଷ ପୂଜାରେ ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ, କାହିଁକିନା ସବୁ ଆର୍ଟିଷ୍ଟଙ୍କର ପିକ୍ଚର ରିଲିଜ୍ ହେଉଛି ଆଉ ସବୁ ବିଗ୍ ବଜେଟ୍ ଫିଲ୍ମ। ଅରିନ୍ଦମ ଗୋଟେ ଫିଲ୍ମ କରିଥିଲେ ରାମ, ଆପଣ ଜାଣିଥିବେ, ବହୁତ ବଡ଼ ବିଗ୍ କ୍ୟାନଭାସ୍ ପିକ୍ଚର। ସେ ପିକ୍ଚର ଅଲ୍ ଓଡ଼ିଶା ରିଲିଜ୍ ହେଇଥିଲା। କିନ୍ତୁ ଅରିନ୍ଦମ ଆମକୁ ଗୋଟେ କମ୍ପ୍ଲେନ୍ ଦେଲେ କି ତାଙ୍କ ପିକ୍ଚରକୁ ସମ୍ବଲପୁରରେ ରିଲିଜ୍ କରିବାକୁ ଦିଆଗଲା ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ମିଡ଼ିଆରେ କିଛି ଦିନ ମାସ ହେଲା ଚାଲିଛି ଗୋଟେ ମାନେ ସୋସିଆଲ ମିଡ଼ିଆ ୱାର୍ ଚାଲିଛି, ମନୋଜ୍ ମିଶ୍ର ଏବଂ ଜିତୁ ମଙ୍ଗରାଜ ସହିତ ଚାଲିଛି। ମୋ କଥା ସେଇଟା ତାଙ୍କ ପର୍ସନାଲ୍ ଝଗଡ଼ା, ଆମେ ସେଟା ମୁଣ୍ଡ ଖେଳୁନଥିଲୁ। ବଟ୍ ମନୋଜ୍ ମିଶ୍ର ସେ ସମ୍ବଲପୁର ଯାଇକି ସେଠି କମ୍ପ୍ଲେନ୍ କରି ହଲ୍ ଇଏ କି ଜିତୁ ମଙ୍ଗରାଜ ବୟକଟ୍ କରାଯାଉ କହିକି ତାଙ୍କର ଗୋଟିଏ ଶୋ ବି ଚଲେଇ ଦେଲେନି, ଯେଉଁଟାକି ସେ ବହୁତ ବଡ଼ ଲସ୍ କଲେ।
ତେବେ ଓଡ଼ିଆ ଫିଲ୍ମକୁ ହିନ୍ଦୀ ଦରବାରରେ ରଖିବାର ମୋର ପ୍ରଚେଷ୍ଟା ଆଗକୁ ବି ଲାଗି ରହିବ ବୋଲି କହିଛନ୍ତି ମନୋଜ୍ ମିଶ୍ର। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.